ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏଙ୍କୁ ଆଜି ଝାରବନ୍ଧ ବ୍ଲକରେ ବିଜେପି କର୍ମକର୍ତ୍ତା ଏବଂ ଆଦିବାସୀ କଲ୍ୟାଣ ସଂଘ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଛି। ଝାରବନ୍ଧ ବନଦୁର୍ଗା ଫାଟକରୁ ସ୍ୱାଗତ ପୂର୍ବକ ଫୁଲମାଳ ଉପଢୌକନ ଦେଇ ଯାଦବ ଭବନ ଝାରବନ୍ଧକୁ ପାଛୋଟି ନେଇଥିଲେ। ଝାରବନ୍ଧ ବ୍ଲକ ବିଜେପିର ବରିଷ୍ଠ ବିଜେପି ନେତା ଡାକ୍ତର ଲମ୍ବୋଦର ପଣ୍ଡା, ମାନଭଞ୍ଜନ ମିର୍ଦ୍ଧା, ହରେକୃଷ୍ଣ ପଟେଲ, କମଳ ରାଉତ, ଯୋଗେନ୍ଦ୍ର ବରିହା ବୈଠକରେ ସାମିଲ ଥିଲେ। କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଆଣବାର୍ ଲାଗି ଆମର ପାର୍ଟିର କର୍ମୀମାନଙ୍କର ଭିତରେ ବହୁତ ଉତ୍ସାହ ଭରି ରହିଛେ। ସେମାନେ ଉତ୍ସାହର ସହିତ କାମ କରବାର୍ ଲାଗି ତାଙ୍କର ଭିତରେ ବହୁତ ଆଗ୍ରହ ଅଛି। ଆଉ ଆମେ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯୋଜନା ଓ ନୀତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିଆରି ହେଇଛି, ମୋଦି ଗ୍ୟାରେଣ୍ଟି ଲୋକମାନଙ୍କର ପାଖକେ ନେମୁ।
ଭାରତୀୟ ଜନତା ପାର୍ଟି ପଦମପୁର ନିର୍ବାଚନ ମଣ୍ଡଳ ଲାଗି ତାର ପ୍ରାର୍ଥୀ ଚୟନ କରିସାରିଛି। ଯେହେତୁ ପ୍ରଦୀପ ପୁରୋହିତ ଅଞ୍ଚଳରୁ ନେତୃତ୍ୱ ନେଉଥିଲେ, ଆଜି ନୂଆ ପ୍ରାର୍ଥୀ ଚୟନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ନେତୃତ୍ୱ ନେବା ଲାଗି। ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପରିଚୟର ପର୍ବ ଏବେ ଚାଲିଛି। ସବୁ ଜାଗାରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ପରିଚୟ କରାଉଛୁ ଆମର ପ୍ରାର୍ଥୀକେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ସଞ୍ଚୟ କରୁଛି ଆଉ ସବୁ କାର୍ଯ୍ୟକର୍ତ୍ତା ମିଶିକରି ଏ ନିର୍ବାଚନକେ ନିଶ୍ଚିତ ଭାବରେ ବିଜୟ ହାସଲ କରିବା ଲାଗି ଲକ୍ଷ୍ୟ ଆମେ ତିଆରି କରୁଛୁ।
ଏ ଅଞ୍ଚଳର ପୁରୁଣା ଆଦିବାସୀ ନେତା, ତାଙ୍କୁ ସମସ୍ତେ ଜାଣିଛନ୍। ଆଉ ଭାରତୀୟ ଜନତା ପାର୍ଟି ଯେନ୍ ବିଚାରଧାରା ନେଇକରି ତାଙ୍କୁ ଆମର ଏ ଅଞ୍ଚଳର ପ୍ରତିନିଧିତ୍ୱ କରବାର୍ ଲାଗି ଦେଇଛନ୍, ସେଥିର୍ଲାଗି ସବୁ କର୍ମୀଙ୍କର ମନେ ଗୋଟେ ନୂଆ ଜୋଶ, ନୂଆ ଉତ୍ସାହ ଆସିଛେ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠାନେ ବହୁତ ତାର ମାନେ ଉତ୍ସାହର ସହିତ ବିଜୟ ହାସଲ କରିବା ବୋଲି ଆଶା ନେଇକରି ସମସ୍ତଙ୍କର ମନରେ ଗୋଟେ ଜୋଶ ଚଢିଛି ଆଜି। ଆଉ ଆଜି ସେ ଆମର ଝାରବନ୍ଧକେ ଆସିଛନ୍ ଆଉ ତାଙ୍କର ଯେନ୍ ପ୍ରକାରର ଏଠାନେ ବକ୍ତବ୍ୟ ରଖିଲେ ଆଉ ଆମର କେନ୍ଦ୍ର ସରକାରର ଯୋଜନା ଆଉ ଆମର ଓଡ଼ିଶା ସରକାରର ଯେନ୍ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବାବଦରେ କହିଲେ, ଏଥିରେ ଆଉ ଟିକେ ଉତ୍ସାହିତ ହେଇଛନ୍ ଆଜି ଆଉ ସମସ୍ତେ ତାଙ୍କର ପ୍ରତି ଆଜି ସହୃଦୟ ହେଇଛନ୍।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।